ଏ ବୋଉଲୋ ମାନେ।
ହଁ।
ସଙ୍ଗାତେ ଲୋ, ଲୋକେ କହନ୍ତି ଏଇ ଅବନ୍ତୀ ରାଜ୍ୟର ରାଜା ଚନ୍ଦ୍ରଭାନୁଙ୍କ ଏକମାତ୍ର ଅଲିଅଳ କନ୍ୟା ରାଜକୁମାରୀ ପ୍ରତିମା କୁଆଡ଼େ ଭାରି ସୁନ୍ଦରୀ ଲୋ ବୋଉଲ ମାନେ।
ହ୍ୟାଲୋ।
ସତରେ ମୁଁ କଣ ଏତେ ସୁନ୍ଦରୀ ଦେଖାଯାଉଛି କି ଲୋ? ତମେ କଣ ସତ କହୁଛ ବୋଉଲ?
ହ୍ୟାଲୋ।
ଏ ବୋଉଲ ମାନେ।
ହଁ।
ତମେ ମାନେ ବି ନା ଆଜି ମୋ ଠାରୁ କିଛି କମ୍ ନୁହଁ ଲୋ।
ସତରେ?
ତମେ ମାନେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତରେ?
ହଁ।
ହେଲେ ଅପା।
ହଁ ବୋଉଲ।
ବାପା ଲୋ।
ହଁ।
ତମେ ବି ନା ଭାରି ସୁନ୍ଦରୀ ଲାଗୁଛ ଲୋ।
ସତରେ ବୋଉଲ?
ହଁ।
ତମେ କଣ ସତ କହୁଛ?
ହ୍ୟାଲୋ।
ହେଲେ ବାବା, ହେଲା ବାବା ହେଲା। ଏଇ ଦେଖ, ଏଇ ପୂର୍ବ ଦିଗରେ ନା ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି।
ହଁ।
ଆକାଶ କେତେ ନିର୍ମଳ ଦେଖାଯାଉଛି ଲୋ ବୋଉଲ ମାନେ।
ହ୍ୟାଲୋ।
ହଁ, ଏଇ ସୁନ୍ଦର ପରିବେଶକୁ ନେଇ ଆମେମାନେ ନା ଏଠି କିଛି ସମୟ ଉପଭୋଗ କରିବା ଲୋ।
ହଁ।
ଏ ବଉଲା।
ହ୍ୟାଲୋ।
ସଖୀ ମେଳରେ ନୀଳ ନୟନା ତାରା ମେଳରେ ଜନ ଚନ୍ଦ୍ରମା ରାଜକୁମାରୀ ପ୍ରତିମା ହୋ, ରୂପ ବିଚିତ୍ର ସୁଷମା। ସଖୀ ମେଳରେ ନୀଳ ନୟନା, ତାରା ମେଳରେ ଜନ ଚନ୍ଦ୍ରମା, ରାଜକୁମାରୀ ପ୍ରତିମା ହୋ, ରୂପ ବିଚିତ୍ର ସୁଷମା ହୋ, ରାଜକୁମାରୀ ପ୍ରତିମା। ସଖୀ ମେଳରେ ନୀଳ ନୟନା, ତାରା ମେଳରେ ଜନ ଚନ୍ଦ୍ରମା, ରାଜକୁମାରୀ ପ୍ରତିମା ହୋ, ରୂପ ବିଚିତ୍ର ସୁଷମା ହୋ, ରାଜକୁମାରୀ ପ୍ରତିମା। ଫୁଲ ବଗିଚାରେ ଜହ୍ନ ସେ ଗୋଲାପ ଫୁଲ, ଯୌବନ ଦିଶେ ଡଉଲ ଡଉଲ। ଫୁଲ ବଗିଚାରେ ଜହ୍ନ ସେ ଗୋଲାପ ଫୁଲ, ଯୌବନ ଦିଶେ ଡଉଲ ଡଉଲ। ସଖୀ ସାଙ୍ଗରେ ଗଜଗମନ, ତାରା ମେଳରେ ଜହ୍ନ ପୂର୍ଣ୍ଣିମା, ରାଜକୁମାରୀ ପ୍ରତିମା ହୋ, ରୂପ ବିଚିତ୍ର ସୁଷମା ହୋ, ରାଜକୁମାରୀ ପ୍ରତିମା। ଏଇ ସଖୀ ଜ୍ୟୋତ୍ସ୍ନା, ସଖୀ ସରିତା ଲୋ, ସଖୀ ଲିପ୍ସା, ଏ ସଖୀ ସରଳା, ଏଇ ଦେଖ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ସେଇ ଗୋଲାପ ଫୁଲଟି ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଛି ଲୋ ବୋଉଲ ମାନେ।
ସତରେ?
ହଁ ଲୋ, ତମେ କଣ ଦେଖିପାରୁନ କି?
ଦେଖିପାରୁଛୁ ଲୋ।
ହେଲେ ବୋଉଲ।
ହ୍ୟାଲୋ।
ହଁ।
ଏ ଅପା।
ବୋଉଲା।
ତମେ ନା ଆଜି ଭାରି ସୁନ୍ଦର।
ଯାଉଛ ମା।
ଏ ବୋଉଲ ମାନେ, ତମେ ମାନେ ବି ଆଜି ମୋ ଠାରୁ କିଛି କମ ନୁହଁ ଲୋ।
ହଲୋ। ସତରେ?
ହଁ।
ଏ ଫୁଲେଇ, ତମେ କେମିତି ଦେଖାଯାଉଛ ଜାଣିଛ?
କୁହ। କେମିତି ଦେଖାଯାଉଛି?
ସେ ଆକାଶରେ ଜହ୍ନ ଦେଖୁଛ ନା?
ହଁ।
ପୁଣି ତାପରେ ଦେଖାଯାଉଛ ମା।
ମା, ମୁଁ କଣ ସତରେ ଏମିତି ସୁନ୍ଦର ଦେଖାଯାଉଛି?
ହଲୋ।
ହଁ।
ଏ ଅପା, ସେ କଥାରେ ନାଇଁ କି ମା?
କୁହ। କଣ?
ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, ନାଇଁ ଦେଖା ଗୋ ତିର୍ଛି ନଜର ସବେ ହେବେ ଗୋ ଚଟନି।
ଏ ବୋଉଲ, ତମେ କଣ କହୁଛ ମୁଁ ତ ଜମାରୁ ବି ବୁଝିପାରିଲିନି ଯେ।
ହଲୋ। ସତରେ ବୁଝିପାରିନା?
ହଁ।
ଏ ତାହେଲେ ବୁଝେଇ ଦେବୁ?
କଣ ହେଲା? ବୁଝେଇଦବ?
ଏ ଫୁଲ।
ହଲୋ ଫୁଲ।
ଅପା ବୁଝିପାରିନି ଲୋ, ବୁଝେଇ ଦେବା।
ସତରେ?
ଅମା।
ଏ ଅପା, ତାହେଲେ ଶୁଣଲୋ।
ବୋଉଲ, କୁହ।
ମନ ଧ୍ୟାନ ଦେଇକି ଶୁଣିବ, ଯେମିତି ଦିଥର କହିବାକୁ ନ ପଡ଼େ ଲୋ।
ହଁ।
ଏ ଅପା, ତାହେଲେ ଶୁଣ ମୋ।
କୁହ। ହଁ, ମୁଁ ଶୁଣୁଛି।
ଅପା ଲୋ।
ହଁ, କୁହ କୁହ।
ତାହେଲେ ଶୁଣ।
ହଁ।
ଏ ଚେହେରା ସଜେଇ କରି ଏ କରୁଛ କେତେ ଫେସନ ଗୋ।
ଇମା।
ଏ ସୂରଜମୁଖୀ ହେ, ସୂରଜମୁଖୀ ରାଜା ମାନକେ ଦେଖି କେ ମାରୁଛ ଆଖି। ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ, ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ। ସୂରଜମୁଖୀ ହେ ସୂରଜମୁଖୀ, ରସିଆ ମାନକେ ଦେଖି କାଇ ମାରୁଛ ଆଖି। ସୂରଜମୁଖୀ, ରସିଆ ମାନକେ ଦେଖି କାଇ ମାରୁଛ ଆଖି। ଚେହେରା ସଜେଇ ଧନ କରୁଛ କେତେ ଫେସନ ଗୋ, ଚେହେରା ସଜେଇ ଧନ କରୁଛ କେତେ ଫେସନ ଗୋ। ସୂରଜମୁଖୀ ହେ ସୂରଜମୁଖୀ, ରସିଆ ମାନକେ ଦେଖି କାଇ ମାରୁଛ ଆଖି। ସୂରଜମୁଖୀ, ରସିଆ ମାନକେ ଦେଖି କାଇ ମାରୁଛ ଆଖି।
ଏ ବୋଉଲ ମାନେ, ତମେ କଣ କହୁଛ ଲୋ?
ହାଲେ।
ମୁଁ କୁଆଡ଼େ ଏଇ ରସିଆମାନଙ୍କୁ ଦେଖିକି ମୁଁ କୁଆଡ଼େ ଆଖି ମାରୁଛି?
ହଁ।
ନାଇଁ ଲୋ ବୋଉଲ ମାନେ, ତମେ ମାନେ ନା ଭାରି ଦୁଷ୍ଟ ହଉଛ। ତମେ ମାନଙ୍କୁ କିଛି କହିବାକୁ ଦେଲି ବୋଲି ତମେ ମାନେ ବହୁତ ଦୁଷ୍ଟ କରୁଛ ଲୋ।
ସତରେ? ଏ ଅପା, ସତରେ କଣ ରାଗିଗଲ କି ଲୋ?
ହଁ। ଆରେ ବୋଉଲ ମାନେ, ତମେ ମାନେ ହଉଛ ମୋ ପିଲାଦିନର ସାଙ୍ଗସାଥି ମାନେ।
ହଁ।
ହଁ, ତମେ ଯାହା କହିଲେ ବି ମୁଁ ଜମାରୁ ବି ରାଗିବିନି।
ଏ ଅପା, ହେଲେ ଆଉ ଟିକେ ଅଛି ବାବା।
ହଁ, କୁହ। ଆହୁରି ଅଛି?
ହଁ।
ଆହୁରି କଣ ଅଛି ଯେ?
ହେଲେ।
ହଁ, କୁହ।
ତାହେଲେ ଶୁଣଲୋ।
ହଁ, ମୁଁ ଶୁଣୁଛି।
ରତା ରତାଲି ବିଜୁଳି
ଆଉ ବେଶୀ କହୁନି, ମତେ ନା ଭାରି କଷ୍ଟ ହଉଛି ଲୋ ବୋଉଲ।
ସତରେ ଲୋ?
ହଁ।
ଏ ଆପା।
ହଁ।
ଆମେ ସାଙ୍ଗ ବୋଲି କଣ ଏତିକି ଟିକେ କହିଦେନୁ ବୋଲି ରାଗି ଯାଉଛ କି ଲୋ?
ନାଇଁ ଲୋ ବୋଉଲ, ମୁଁ ରାଗୁନି ଲୋ। ହେଲେ ତମମାନଙ୍କ କଥା କହିବାଟା ଠିକ କଥା ବି ଯେ, କାହିଁକି ନା କାହିଁକି ନା ମତେ ତ ଏ ଯାଏ 15 ପୁରିକି 16 ହେଲା।
କାହିଁକି ଲୋ? ହେଲେ?
ସେଇଥିପାଇଁ ବୋଧେ ମତେ ନା ଏ ବୟସରେ ନା ମତେ ଘରେ ମନ ଲାଗୁଛି, ନା ମତେ ବାହାରେ ମନ ଲାଗୁଛି ଲୋ।
ସତରେ? ଏ ଅପା।
କଣ ହେଲା?
ହେଲେ କଣ କରିବାକୁ ଇଚ୍ଛା ହେଉଛି କି ଲୋ?
ଦେଖ ସଖୀ, ମତେ ନା କଣ କରିବାକୁ ଇଚ୍ଛା ଅଛି, ତମେ ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି ଲୋ।
ଏ ବଉଲା।
ହ୍ୟାଲୋ।
ସଜନୀ, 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 ସଜନୀ। ସଲା ଫଗୁଣେ କୁଆଁରୀ ମନ ତରଲି ଗଲାଣି, ଫୁଲ ଫୁଟିକି କି ଲାଭ ଅଛି, ଭ୍ରମର ଆସିନି। ହାୟ ଗୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ହୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ସଲା ଫଗୁଣେ କୁଆଁରୀ ମନ ତରଲି ଗଲାଣି, ଫୁଲ ଫୁଟିକି କି ଲାଭ ଅଛି, ଭ୍ରମର ଆସିନି। ହାୟ ଗୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ହୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ଏମିତି ବୟସ ଜାଣେ ନା ମୁଁ ଦେଲା ମତେ କିଏ ସେ, ହୋ ଜାଣେ ନା ମୁଁ ଦେଲା ମତେ କିଏ ସେ। ଶୟନେ ସପନେ ଭାବୁଛି ତା କଥା, କୁହ କିଏ ସେ, ହୋ ଭାବୁଛି ତା କଥା, କୁହ କିଏ ସେ। ଝୁରେ ଝରଣା ସାଗର ପାଇଁ ଜହ୍ନ ଝୁରେ କଇଁ, ପ୍ରେମ ବିରସେ ଅଜିତ ଲେଖେ ମୋ ପ୍ରେମ କାହାଣୀ। ହାୟ ଗୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ହୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ଆଲୋ ଏ ବୋଉଲମାନେ। ଆରେ, ମୁଁ ତ ତୁମ ସହିତ ଏଠି ନାଚ ଗୀତ କରୁ କରୁ ଅନେକ ସମୟ ହେଇଗଲାଣି ଲୋ ବୋଉଲ।
ହେଲେ?
ତାପରେ ମୁଁ ତ ସେଇ କଥାଟାକୁ ଗୋଟିଏ ଭୁଲି ଯାଇଥିଲି ଲୋ ବୋଉଲମାନେ।
ଏ ଅପା, କୋଉ କଥା କିଲୋ?
ଆରେ ପାଗିଲି ମାନେ, ତମର କଣ ମନେ ନାହିଁ କି?
ନା ଲୋ ନା।
ଆଜି ପରା ହେଉଛି ଶୁଭ ମଙ୍ଗଳବାର ଦିନ ଲୋ।
ସତରେ?
ହଁ, ତମେ ମାନେ ତ ଜାଣିଛ ବୋଉଲମାନେ।
କଣ କିଲୋ?
ମୁଁ ତ ହେଉଛି ସେ ପିଲାଟି ଦିନରୁ ମା ମଙ୍ଗଳାଙ୍କର ସେବିକା ଲୋ।
ହଲୋ।
ହଁ, ଆମେ ଆଉ ଏଠି ବିଳମ୍ବ କରିବାନି ଲୋ, ଶୀଘ୍ର ଶୀଘ୍ର ଯିବା ସେଇ ଫୁଲ ଉଦ୍ୟାନକୁ।
ସତରେ?
ହଁ, ସେଇ ଫୁଲ ଉଦ୍ୟାନରେ ଆମେ ଫୁଲ ଗୁଡ଼ାକ ତୋଳିକି ଆମେ ଯିବା ସେଇ ମା ମଙ୍ଗଳା ମନ୍ଦିରକୁ।
ହ୍ୟାଲୋ।
ତାହେଲେ ଚାଲ ଲୋ ବୋଉଲ ମାନେ, ଏଠି ଆଉ ବିଳମ୍ବ କରିବାନି।
ଚାଲ ଚାଲ।
ତାହେଲେ ଚାଲ ଲୋ, ଚାଲ।
ହ୍ୟାଲୋ।
ତାହେଲେ ଚାଲ।